ସୁଖ କର୍ତ୍ତା ସିଏ ଦୁଃଖ ହର୍ତ୍ତା, ସକଳ କାର୍ଯ୍ୟରେ ସିଦ୍ଧିଦାତା।
ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ।
ଷ୍ଟୋରିଟା ବହୁତ ଭଲ, ଯେଉଁଟା ମୁଁ କହିଲି କି ଯେ ଓଡ଼ିଶାର ଦର୍ଶକମାନଙ୍କୁ, ଆମର ଘରେ ବସିଥିବା ମା ମାଉସୀମାନଙ୍କୁ ଲକ୍ଷ୍ୟ କରି କଣ୍ଟେଣ୍ଟ ବନା ହେଇଛି। ଯଦି ଆପଣମାନେ ନଥାନ୍ତି, ତାହେଲେ ଆମମାନଙ୍କର ବି ଅସ୍ତିତ୍ୱ ନାହିଁ। କାରଣ ଆପଣଙ୍କୁ ନେଇକି ଆମେ।
ଯେଉଁ ସବଜେକ୍ଟ ଓଡ଼ିଶା ଦର୍ଶକ କେବେ ଦେଖିନଥିବେ, ସେଇ ସବଜେକ୍ଟ ସବୁବେଳେ ସେ ଆଣିଥାନ୍ତି।
ନୂଆ ପିଢ଼ିର କଳାକାରମାନଙ୍କ ଭିତରେ ଶୁଭଶ୍ରୀ ଏବଂ ପ୍ରିୟା ପଣ୍ଡା, ଦୀପିକା ତ୍ରିପାଠୀ ଏମାନେ ମଧ୍ୟ ଅଛନ୍ତି।
ଜ଼ି ସାର୍ଥକ ଓଡ଼ିଶାର ପ୍ରତ୍ୟେକଟି ଅକେଜନରେ, ମାନେ ପର୍ବପର୍ବାଣୀରେ ଓଡ଼ିଶାର ଦର୍ଶକମାନଙ୍କ ଟେଷ୍ଟକୁ ଆଖିରେ ରଖିକି କଣ୍ଟେଣ୍ଟ ବନାନ୍ତି। ତ ସେଇ ପ୍ରୟାସ ଜାରି ରହିଛି। ଆଉ ଏକ ନୂଆ କଣ୍ଟେଣ୍ଟ ପବିତ୍ର ଗଣେଶ ପୂଜାରେ, ଗଣେଶ ପୂଜା ଉପଲକ୍ଷେ ଆସନ୍ତା ରବିବାର 31 ତାରିଖ ରିଲିଜ୍ ହେବା ପାଇଁ ଯାଉଛି। ତାର ଡିରେକ୍ଟର ହେଉଛନ୍ତି ସଞ୍ଜୟ ନାୟକ ସାର୍, ଯାହାଙ୍କ ସହିତ ମୁଁ ଅନେକ ସିନେମା କରିଛି। ତ ସେ gimmick master, is a very talented director. ମୁଁ କହିବି ତାଙ୍କର କଣ୍ଟେଣ୍ଟ ଆଣ୍ଡ ଏ କଣ୍ଟେଣ୍ଟଟା ପୁରା ଏଣ୍ଟାୟାର ପରିବାର ସହିତ ଆପଣ ଛୋଟ ଛୋଟ ପିଲାମାନଙ୍କୁ ନେଇକି ବସିକି ଦେଖିପାରିବେ। ତ ସେଥିରେ କିଛି ଗିମିକ୍ ବି ଅଛି, ଲୋକମାନଙ୍କୁ ଭଲ ଲାଗିବ ଡେଫିନେଟଲି। ଆମର ପ୍ରଡ୍ୟୁସର ହେଉଛନ୍ତି କ୍ଷୀରୋଦ ପଟ୍ଟନାୟକ ସାର୍, ଆଉ ଏଥିରେ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ବୈଦ୍ୟନାଥ ଦାସ, ଯିଏକି ସୁନ୍ଦର ଭାବରେ ଗୀତ କରିଛନ୍ତି, trendy singer, trendy choreographer, sorry, music director. ତ ସୁନ୍ଦର ଭାବରେ ସିନେମାଟା ବନା ହେଇଛି। ତ ମୁଁ ଆଶା କରେ ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ।
ଏଇଟା ଛୋଟ ପିଲାଙ୍କୁ ନେଇକି ତିଆରି ହେଇଛି, ତ କେମିତି କ'ଣ ଥିଲା ଷ୍ଟୋରି, କେମିତି କ'ଣ?
ଷ୍ଟୋରିଟା ବହୁତ ଭଲ, ଯେଉଁଟା ମୁଁ କହିଲି କି ଯେ ଓଡ଼ିଶାର ଦର୍ଶକମାନଙ୍କୁ, ଆମର ଘରେ ବସିଥିବା ମା ମାଉସୀମାନଙ୍କୁ ଲକ୍ଷ୍ୟ କରି କଣ୍ଟେଣ୍ଟ ବନା ହେଇଛି। ଆଉ ଛୋଟ ପିଲାମାନଙ୍କୁ ବି, ଛୋଟ ପିଲାମାନେ କେମିତି ଇନଭଲ୍ଭ ହେଇପାରିବେ, ଏନ୍ଜୟ କରିପାରିବେ, ତାକୁ ବି ଆଖିରେ ରଖି ଷ୍ଟୋରି ଉପରେ ଧ୍ୟାନ ଦେଇ କାମ କରାହେଇଛି।
ଏଇଟା ଦର୍ଶକମାନେ କେତେ ଭଲ ପାଇବା ଦେବେ ଆପଣ?
ଦେଖନ୍ତୁ, ଦର୍ଶକ, ମୁଁ କହିବି ଦର୍ଶକ ସମୟ ଜଣେ କେତେବେଳେ କାହାକୁ ସାଥ ଦିଅନ୍ତି ଜଣାପଡ଼େନି। ତେଣୁ ସେଇଟାକୁ ମୁଁ ସେ ବିଷୟରେ କିଛି ଷ୍ଟେଟମେଣ୍ଟ ଦେବିନି। ତ ଆଶା ପୋଷଣ କରିବି, ମୁଁ ଆଶା ରଖିବି ଗୋଟେ ଭଲ ପାଇଁ, ମାନେ ଲୋକମାନେ ଯେମିତି ଗ୍ରହଣ କରନ୍ତୁ ସେଇଟା ଆଶା ରଖିବି। କେତେ ଭଲ ପାଇବେ ସେଇଟା ତ ମୁଁ କହିପାରିବିନି।
ଯେତେବେଳେ ଏଇଟା ଆପଣଙ୍କୁ ଅଫର୍ସ ଆସିଥିଲା କି ଏମିତି ଗୋଟେ ଆକ୍ଟିଂ ଆପଣଙ୍କୁ କରିବାର ଅଛି, ତ ସେତେବେଳେ ଆପଣଙ୍କର କ'ଣ ଥିଲା ରିଆକ୍ସନ୍ କ'ଣ?
ଆକ୍ଚୁଆଲି ଯେତେବେଳେ ମୋତେ କୁହାହେଲା ଗୋଟେ ସିନେମା କରିବା ପାଇଁ, ସଞ୍ଜୟ ସାର୍ ମୋତେ ଷ୍ଟୋରି ନାରେଟ୍ କଲେ, ମୋତେ ଭଲ ଲାଗିଲା ଷ୍ଟୋରିଟା। ତ ସେ ଦୁଇଟା ସେଡ୍ ଥିଲା, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍। ତ କନଭର୍ସନ୍ ଟ୍ରାନ୍ସଫର୍ମେସନ୍ ଅଛି ତା ଦେହରେ। ତ ମୋତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ଭଲ ଲାଗେ ଆଣ୍ଡ ସେଇ ସୁଯୋଗଟା ମୋତେ ମିଳିଲା, ମୁଁ ବହୁତ ଖୁସି ଥିଲି।
ତ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆସନ୍ତା ରବିବାର ଯଦି ଆପଣମାନେ ନଥାନ୍ତି ତାହେଲେ ଆମମାନଙ୍କର ବି ଅସ୍ତିତ୍ୱ ନାହିଁ। କାରଣ ଆପଣଙ୍କୁ ନେଇକି ଆମେ, ଆଉ ଯଦି ଆମେମାନେ ଜୀବନରେ କିଛି ବି କଣ୍ଟେଣ୍ଟ କରୁ, ପରିଶ୍ରମ କରୁ, ତାହେଲେ ଆପଣମାନେ ଦେଖିକି ତାକୁ ଢେର ସାରା ଭଲ ପାଇବା ଦିଅନ୍ତି, ତାହେଲେ ଆମକୁ ଲାଗେ ଯେ ଆମେ ସଫଳ ହେଇଛୁ, ଆମ ପରିଶ୍ରମ ସାର୍ଥକ ହେଇଛି। ତ ସେଇ ଦୃଷ୍ଟିକୋଣରୁ ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନେ 31 ତାରିଖ ରବିବାର ସନ୍ଧ୍ୟା 6:30 ବେଳେ ଜ଼ି ସାର୍ଥକରେ ଦେଖିବା ପାଇଁ ଭୁଲିବେନି ବିଘ୍ନ ବିନାଶିବେ ବିନାୟକ, କେବଳ ଜ଼ି ସାର୍ଥକରେ ସନ୍ଧ୍ୟା 6:30 ବେଳେ।
ବିଘ୍ନ ବିନାଶିବେ ବିନାୟକ ଗୋଟେ ୟୁନିକ୍ ଫ୍ୟାମିଲି ଡ୍ରାମା ସବଜେକ୍ଟ। କିଛି ଠାକୁରଙ୍କ କଥା ମଧ୍ୟ ଏଥିରେ ଅଛି। ଏବେ ଗଣେଶ ପୂଜା ସିଜନ୍ ଚାଲିଛି, ତେଣୁ ସବୁବେଳେ ଓଡ଼ିଆ ଦର୍ଶକଙ୍କ ରୁଚିକୁ ରଖି ଜ଼ି ସାର୍ଥକ ସିନେମା ତିଆରି କରିଥାଏ। ଅକେଜନାଲି ସିନେମା, ଏବେ ଗଣେଶ ପୂଜା ସିଜନ୍ ଚାଲିଛି, ତେଣୁ ସବୁବେଳେ ପ୍ରଚେଷ୍ଟା କିଛି ନୂଆ କରିବାର। ଆଉ ନିହାତି ସଞ୍ଜୟ ଭାଇ ଆମ ଡିରେକ୍ଟର, ତାଙ୍କର ମଧ୍ୟ ଚେଷ୍ଟା ଥାଏ। ଯେଉଁ ସବଜେକ୍ଟ ଓଡ଼ିଶା ଦର୍ଶକ କେବେ ଦେଖିନଥିବେ, ସେଇ ସବଜେକ୍ଟ ସବୁବେଳେ ସେ ଆଣିଥାନ୍ତି। ତେଣୁ ଏ ଗୋଟେ ସେବା ସବଜେକ୍ଟ। ମୋ ପାର୍ଟ ଗୀତ କଥା, ଏଥିରେ ଦୁଇ ଗୋଟି ଗୀତ ଅଛି ଯାହାକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତ ଗୋଟେ ଲୋରି ସଙ୍ଗ ଅଛି ଯାହାକୁ ପ୍ରଜ୍ଞା ଗାଇଛନ୍ତି, ଆଉ ଗୋଟେ ଗୀତ ଅଛି ବିଘ୍ନ ବିନାଶୀ ବିନାୟକ ଟାଇଟଲ୍ ଟ୍ରାକ୍, ଯାହାକୁ ସାଇନା ଏବଂ ରଶ୍ମିରେଖା ଗାଇଛନ୍ତି। ଆଶା କରୁଛି ଆପଣଙ୍କୁ ଗୀତ ସହିତ ଫିଲ୍ମ ନିଶ୍ଚିତ ଭଲ ଲାଗିବ। ଏ ରବିବାର ସନ୍ଧ୍ୟା 6:30 ଦେଖିବା ପାଇଁ ଭୁଲିବେନି ବିଘ୍ନ ବିନାଶିବେ ବିନାୟକ।
ଭାଇ, ଗୀତଟା ଯେଉଁ କହିଲେ କି ଦୁଇଟା ଗୀତ ଅଛି, ତ ଆମ ଦର୍ଶକଙ୍କୁ ଟିକେ ଶୁଣେଇବେ?
ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ରଶ୍ମିରେଖା ମିଶ୍ର। ଜ଼ି ସାର୍ଥକ ଟିମ୍ ତରଫରୁ ଗୋଟେ ମୁଭି ଆସୁଛି ବିଘ୍ନ ବିନାଶିବେ ବିନାୟକ। ଏଇ ସଣ୍ଡେ 6:30 ବେଳେ ଆପଣମାନେ ଟିଭି ପ୍ରିମିୟରରେ ଦେଖିବେ। ଆଣ୍ଡ ସେଥିରେ ମୁଁ ଗୋଟେ ଟାଇଟେଲ୍ ସଙ୍ଗଟେ ଗାଇଛି, ବିଘ୍ନ ବିନାଶିବେ ବିନାୟକର ଟାଇଟେଲ୍ ସଙ୍ଗଟି ମୁଁ ଆଉ ସାଇନା ଗାଇଛୁ। ଆଣ୍ଡ ବହୁତ ହି ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ ସାର୍ ଆଣ୍ଡ ବହୁତ ହି ସୁନ୍ଦର ଭାବରେ ଲେଖିଛନ୍ତି ନିର୍ମଳ ନାୟକ ସାର୍। ଆଣ୍ଡ ଆଶା କରୁଛି ଏ ମୁଭିରେ ଏଇ ଗୀତଟିକୁ ଆପଣମାନେ ପସନ୍ଦ କରିବେ ଆଣ୍ଡ ମୁଭିକୁ ବି ପସନ୍ଦ କରିବେ, ଭଲ ପାଇବା ଦେବେ।
ଯେତେବେଳେ ଆପଣ ଶୁଣିଲେ କି ମୁଭିରେ ଆପଣଙ୍କୁ ଗାଇବାକୁ ସୁଯୋଗ ମିଳୁଛି, ସେତେବେଳେ ଆପଣ ରିଆକ୍ସନ୍ କ'ଣ ଥିଲା?
ଯେତେବେଳେ ସାର୍ ହିଁ ମୋତେ କଲ୍ କରିଥିଲେ, ବୈଦ୍ୟନାଥ ଦାସ ସାର୍ଙ୍କ ତରଫରୁ ହିଁ କଲ୍ ଆସିଥିଲା। ଆଣ୍ଡ ମୁଁ ବହୁତ ହି ଖୁସି ଥିଲି ଆଣ୍ଡ ଏକ୍ସାଇଟେଡ଼୍ ଥିଲି କି ତାଙ୍କ କମ୍ପୋଜିସନ୍ରେ ମୋତେ ଗାଇବା ପାଇଁ ସୁଯୋଗ ମିଳିଲା ଆଣ୍ଡ ମୋର ସୌଭାଗ୍ୟ। ବହୁତ ଖୁସି ଅଛି, ଏକ୍ସାଇଟେଡ଼୍ ବି ଅଛି।
ସେ ଗୀତର ପଦେ ହେଇଯାଉ।
ନିହାତି ଭାବରେ ଦୁଇ ପଦ ମୁଁ ଗାଉଛି।
ଆଜ୍ଞା।
ସୁଖ କର୍ତ୍ତା ସିଏ ଦୁଃଖ ହର୍ତ୍ତା, ତାଙ୍କ ନାମ ତୁଣ୍ଡେ ଧରିଦେଲେ ଦୂର ହେଇଯାଏ ସର୍ବ ଚିନ୍ତା। ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ। Thank you so much.
Music ନେଇକି ଆପଣଙ୍କ ଆଗକୁ କ'ଣ ପ୍ଲାନିଂ ସବୁ ଅଛି?
ଆଗକୁ ମୋର ବହୁତ ହି ବଢ଼ିଆ ବଢ଼ିଆ ସଙ୍ଗସ୍ ବି ଆସୁଛି କୁଲଦୀପ ଭାଇଙ୍କ ସହିତ। ବଢ଼ିଆ ବଢ଼ିଆ ଟ୍ୟାଗଲାଇନ୍ର ୟୁନିକ୍ ଷ୍ଟାଇଲ୍ର ଅଛି ୟୁଟ୍ୟୁବ୍ ସଙ୍ଗ୍ ପାଇଁ। ଆଣ୍ଡ ଆଗକୁ ବି ଡିଫରେଣ୍ଟ ପ୍ୟାଟର୍ନର ସଙ୍ଗସ୍ କିଛି ଆଣିବା ପାଇଁ ଇଚ୍ଛା ଅଛି। ୟୁଟ୍ୟୁବ୍ ପାଇଁ କିଛି ଲୋକଙ୍କୁ ଅଲଗା ଷ୍ଟାଇଲ୍ର କମ୍ପୋଜିସନ୍ ଶୁଣିବାକୁ ମିଳିବ ଆଗକୁ ମୋର ଭଏସ୍ରେ।
ଯେତେବେଳେ ଆପଣ ଗୀତ ଗାଇବା ଷ୍ଟାର୍ଟ କଲେ, କି ମାଇଣ୍ଡରେ କ'ଣ ଥିଲା? ମାନେ ସିଙ୍ଗର ହେବା ପାଇଁ ନା ଆଉ କିଛି ଥିଲା? ମାନେ ଘରେ କେହି କେହି ଘରେ ଅଲଗା ଚୁଜ୍ କରନ୍ତି, ନିଜର ପ୍ୟାସନ୍ ଅଲଗା ଥାଏ, ତ ଆପଣଙ୍କ ପ୍ୟାସନ୍ କ'ଣ ଥିଲା?
ଆଜ୍ଞା। ମୋର ସବୁବେଳେ ଛୋଟବେଳୁ ହିଁ ଇଚ୍ଛା ଥିଲା ମୁଁ ଗୀତ ଗାଇବି, କିନ୍ତୁ ସ୍ୱପ୍ନ ମାନେ ସିଙ୍ଗର, ମାନେ ମୁଭିରେ ଗାଇବାକୁ ସ୍କୋପ୍ ମିଳିବ କି ୟୁଟ୍ୟୁବରେ ମୁଁ ଗାଇବି କି ଭଲ ଭଲ ସିଙ୍ଗରମାନଙ୍କ ସହିତ ଗାଇବି, ଏଇଟା କେବେ ମୁଁ ଭାବିନଥିଲି। ମାନେ ସ୍ୱପ୍ନ ଥିଲା, ବଟ୍ ସେଇ ଟାଇମ୍ରେ ମୁଁ ଏତେ ସାରା ଭାବିନଥିଲି କି ସ୍କୋପ୍ ମିଳିବ, ମୁଁ ଆଗକୁ ବଢ଼ିବି। ବଟ୍ ଫାଇନାଲି ମୋତେ ସ୍କୋପ୍ ମିଳିଲା ଆଣ୍ଡ ଧୀରେ ଧୀରେ ମୁଁ ଚେଷ୍ଟା ଜାରି ରଖିବି କି ଆଗକୁ ବଢ଼ିଆ ବଢ଼ିଆ ସଙ୍ଗ୍ ଗାଇବା ପାଇଁ ଆଣ୍ଡ ପ୍ରାକ୍ଟିସ୍ ବି ମୋର ଜାରି ରଖିବି ଆଗକୁ।
ଯେତେବେଳେ ଆପଣଙ୍କର ସଙ୍ଗ ଚାଲେ, ତ ଆପଣ ରିଲେଟିଭ୍ ହେଲା, ଫ୍ରେଣ୍ଡ ସର୍କଲ୍ ହେଲା, ଆପଣଙ୍କ ଫ୍ୟାମିଲି ହେଲା, କ'ଣ କେତେ କେମିତି କ'ଣ ରିଆକ୍ସନ୍ ଥାଏ ତାଙ୍କର?
ଆଜ୍ଞା। ରିଲେଟିଭ୍ସରେ ମୋ ମାମା ବହୁତ ଖୁସି, ମାନେ ମାମା, ବାପା ଆଣ୍ଡ ମୋ ଫ୍ୟାମିଲି ସମସ୍ତେ ମୋ ଗୀତ ଯେତେବେଳେ ରିଲିଜ୍ ହୁଏ ସମସ୍ତେ ଶୁଣନ୍ତି ଆଣ୍ଡ ଭଲ ପାଇବା ଦିଅନ୍ତି, ସେୟାର କରନ୍ତି, ସବୁ ଭଲ ପାଇବା ବହୁତ ସାରା ଦିଅନ୍ତି ସମସ୍ତେ।
ସଙ୍ଗ ପ୍ରତି ଆପଣଙ୍କ ଡେଡିକେସନ୍ ଦେଖିକି କିଏ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତି ବେଶୀ?
ଆପ୍ରିସିଏସନ୍ ମୋତେ ସମସ୍ତେ, ମାନେ ଯେତିକି ମୋ ଫ୍ରେଣ୍ଡସ୍ରେ ଅଛନ୍ତି, ଫ୍ରେଣ୍ଡ ସର୍କଲ୍ରେ ମୋ ଫ୍ରେଣ୍ଡ ମାନେ ସମସ୍ତେ ଆପ୍ରିସିଏସନ୍ କରନ୍ତି। ଆଣ୍ଡ ମୋ ଭଏସ୍ରେ ମାନେ ୟୁନିକ୍ ପ୍ୟାଟର୍ନ ସଙ୍ଗ୍, ଯେଉଁ ଡ୍ୟାନ୍ସ ପ୍ୟାଟର୍ନ ମୋର ବେଶୀ, ମାନେ ମୋ ଫେଭରେଟ୍ ପ୍ୟାଟର୍ନ ସେଇଟା ଡ୍ୟାନ୍ସ ପ୍ୟାଟର୍ନ, ଟିକେ ୟୁନିକ୍, ଯେମିତିକି ୱେଷ୍ଟର୍ଣ୍ଣ ପ୍ୟାଟର୍ନର ସଙ୍ଗ୍ ମୋତେ ବହୁତ ହି ପସନ୍ଦ ଲାଗେ। ତ ଯେତେବେଳେ ସେଇ ଟାଇପ୍ର ସଙ୍ଗ୍ ମୋର ବେଶୀ ବାହାରେ, ତ ଫ୍ରେଣ୍ଡସ୍ ମାନେ ଆଣ୍ଡ ସାର୍ ବି, ବୈଦ୍ୟନାଥ ସାର୍ ବି ଆପ୍ରିସିଏଟ୍ କରନ୍ତି, କୁହନ୍ତି କି ଭଲ ଗାଉଛ ଆଉ ପ୍ରାକ୍ଟିସ୍ କର ବୋଲି। ବହୁତ ଆପ୍ରିସିଏସନ୍ ଭଲ ଆସେ।
ବିଘ୍ନ ବିନାଶ ବିନାୟକ ଏ ଚଳଚ୍ଚିତ୍ର ଗୋଟେ ପାରିବାରିକ ଚଳଚ୍ଚିତ୍ର। ବିଭିନ୍ନ ସମୟରେ ଯେତେବେଳେ ମଣିଷକୁ ବିଭିନ୍ନ ପ୍ରକାର କଷ୍ଟ, ଦୁଃଖ, କ୍ଲେଶ ସବୁ ଆସିଥାଏ, ସେତେବେଳେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଉ। ସର୍ବ ପ୍ରଥମେ ଆମେ ଗଣେଶଙ୍କୁ ପୂଜା କରିଥାଉ, ଗଜାନନଙ୍କୁ ପୂଜା କରିଥାଉ। ତ ଗଜାନନଙ୍କର ପୂଜା ପାଠରେ କେମିତି ଗୋଟେ ପରିବାର ଭାଙ୍ଗି ଯାଉଥିବା, ଉଜୁଡ଼ି ଯାଉଥିବା ପରିବାର ପୁଣି ଥରେ ମହାପ୍ରଭୁଙ୍କର ସେ ପ୍ରଚ୍ଛଦ ହାତ ଏବଂ ତାଙ୍କ ଆଶୀର୍ବାଦରୁ ସେ ସଂସାର ପୁଣି ଥରେ ଉଜୁଡ଼ି ଯାଉଥିବା ସଂସାର ପୁଣି ସଜାଡ଼ି ହେଉଛି, ସେଇଟା ହେଉଛି ଏହାର ମୂଳତଃ ବିଷୟବସ୍ତୁ। SPP production, Kshirod ବାବୁଙ୍କର ପ୍ରଯୋଜନାରେ ଜ଼ି ସାର୍ଥକର ଏଇ ସିନେମା, ଯାହାକୁ କାହାଣୀ ଏବଂ ତାଙ୍କର ସଂଳାପ ନିର୍ଦ୍ଦେଶନା ବରିଷ୍ଠ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ଦ୍ୱାରା ଏହା ପ୍ରସ୍ତୁତ ହେଇଛି। ମୋ ସାଥିରେ କଳାକାରମାନେ ଅଛନ୍ତି, ବିକ୍ରମ ଅଛନ୍ତି, ମୋର ସାଙ୍ଗ ବିଜିତ ବାରିକ ଅଛନ୍ତି, ସାର୍ ରାଜଶ୍ରୀ ଅଛନ୍ତି ଏବଂ ନୂଆ ପିଢ଼ିର କଳାକାରମାନଙ୍କ ଭିତରେ ଶୁଭଶ୍ରୀ ଏବଂ ପ୍ରିୟା ପଣ୍ଡା, ଦୀପିକା ତ୍ରିପାଠୀ ଏମାନେ ମଧ୍ୟ ଅଛନ୍ତି ଏବଂ ଶିଶୁ କଳାକାର ଭାବରେ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ତାଙ୍କ ଚମତ୍କାରିତା ଦେଖିଛନ୍ତି ସିନେମାରେ। ଏ ସିନେମା ଗୋଟେ ବାସ୍ତବ ଧର୍ମୀ। ଯଦିଓ ଆମେ କାହାଣୀକୁ ନେଇକି ବହୁତ ଆଶାବାଦୀ, ମହାପ୍ରଭୁଙ୍କର କଥା, ଗଜାନନଙ୍କର କଥା, ବିଘ୍ନ ବିନାଶକ କାହିଁକି ଆମେ ତାଙ୍କୁ କହିଥାଉ, କେମିତି ବିଘ୍ନ ବିନାଶୀ ଥାନ୍ତି, ତାହା ଏଇ ମୂଳତଃ କଥାବସ୍ତୁ ଭିତରେ ହିଁ ଆପଣମାନେ ଦେଖିବାକୁ ପାଇବେ। ମୋର ଆଶା ଓ ବିଶ୍ୱାସ, ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଚଳଚ୍ଚିତ୍ରକୁ ଆସନ୍ତା ରବିବାର ଅଗଷ୍ଟ 31 ତାରିଖ ସନ୍ଧ୍ୟା 6:30 ବେଳେ କେବଳ ଜ଼ି ସାର୍ଥକରେ ଆପଣ ଦେଖନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆଗକୁ ବଢ଼ିପାରିବୁ। ଆଉ ନୂଆ ନୂଆ ଏମିତି ମହାପ୍ରଭୁମାନଙ୍କର ବା ବିଭିନ୍ନ କଥାବସ୍ତୁକୁ ନେଇ ଆପଣ ସମ୍ମୁଖକୁ ଆସିବୁ।
ସେଇ ଅପିଲ ରହିବ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ପୂଜା ସିଜନକୁ ଫ୍ୟାମିଲି ସହିତ, ନିଜ ଛୁଆମାନଙ୍କ ସହିତ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ମୁଭିଟିଏ, ପାରିବାରିକ ଫିଲ୍ମଟିଏ, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ସୁନ୍ଦର ସୁନ୍ଦର ଚରିତ୍ରମାନେ ଅଛନ୍ତି। ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ସପୋର୍ଟ କରନ୍ତୁ ସମସ୍ତଙ୍କୁ, ଆଉ ଫିଲ୍ମ ଆଗକୁ ଯାଉ, ଆମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ। ତା ସହିତ ଗୀତ ଗୁଡ଼ିକ ଡେଫିନେଟଲି ବହୁତ ସୁନ୍ଦର ବୈଦ୍ୟ ଭାଇ କରିଛନ୍ତି, ନିର୍ମଳ ବାବୁ ଲେଖିଛନ୍ତି। ତେଣୁ ଆଶା ବିଶ୍ୱାସ ସମସ୍ତଙ୍କୁ ଏଇ ଫିଲ୍ମଟି ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି।
ଜ଼ି ସାର୍ଥକର ଯୋଉ ଛୋଟ ଛୁଆଙ୍କୁ ନେଇକରି ସିନେମା ତିଆରି କରିବା, ତାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଗୋଟେ ନିଆରା କଣ୍ଟେଣ୍ଟଟିଏ। ଛୁଆଙ୍କୁ ନେଇକି ଫିଲ୍ମ ମାନେ ବହୁତ କମ୍ ମୁଁ ଦେଖିବା ଭିତରେ, ଆଗରୁ ହେଇଥିବ, ମୁଁ ଡେଫିନେଟଲି ମୁଁ ଦେଖିନି, ବଟ୍ ମୁଁ ଜାଣିବା ଭିତରେ 2025ରେ ଏଇଟା ଗୋଟେ ସୁନ୍ଦର ମୁଭିଟିଏ।
ଛୋଟ ଛୋଟ ପିଲାମାନେ ଅଛନ୍ତି। ଆଉ ଏ ସିନେମାରେ ମୋର ଝିଅ ଆଜ ଏ ପ୍ଲେବ୍ୟାକ୍ ଫାର୍ଷ୍ଟ ଡେବ୍ୟୁ କରିଛି, ତାର ଟାଇଟଲ୍ ଟ୍ରାକ୍ଟି ଗାଇଛନ୍ତି। ବୈଦ୍ୟ ଭାଇକୁ ବହୁତ ବହୁତ ଧନ୍ୟବାଦ, ନିର୍ମଳ ମାମୁଙ୍କୁ ବହୁତ ବହୁତ ଧନ୍ୟବାଦ, ତା ସହିତ ଜ଼ି ସାର୍ଥକ ଏବଂ ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଝିଅକୁ ଗୋଟେ ସୁନ୍ଦର ଚାନ୍ସ ଦେଇଥିବାରୁ।
ବାପା ଜଣେ ସିଙ୍ଗର, ତା ସହିତ ଝିଅ ବି ସେ ଲାଇନରେ ପାଦ ଦେବାକୁ ଯାଉଛନ୍ତି, ପାଦ ଦେଇ ସାରିଲେଣି ଅଲରେଡ଼ି। କ'ଣ କହିବେ ଝିଅ?
ନାଇଁ, ଦେଖନ୍ତୁ, ଡେଷ୍ଟିନି ତ ତାର ଫିକ୍ସ ଭଗବାନ କରିଛନ୍ତି, ସମସ୍ତଙ୍କର ଭାଗ୍ୟ ତ ନିର୍ଦ୍ଧାରିତ ହେଇସାରିଛି। ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୁଁ କେବେ ଚାହୁଁନି କି ମାନେ ତା ସ୍ୱପ୍ନଟା କ'ଣ ହେବ। ତେଣୁ ସ୍ୱପ୍ନ ତାର, ତାର ଚିନ୍ତାଧାରା ତାର, ଯାହା ସେ ବିଚାର କରିବ ସେଇଟା ଠିକ୍ ହେବ ବୋଲି ମୁଁ ଆଶା ବିଶ୍ୱାସ କରିବି। ଯେହେତୁ ପରିବାର ଭିତରେ କଳା ଟିକେ ରହିଛି, ତେଣୁ ଆଜି ଜେନେଟିକ୍ ରହିବ ଡେଫିନେଟଲି। ବାକି ଇଚ୍ଛା ତା ଉପରେ ଡିପେଣ୍ଡ କରେ, ତାର ଡେଷ୍ଟିନି କେଉଁ ଯାଏଁ ତାକୁ ନେବ।
ଗୋଟେ ଝିଅର ବାପା ହିସାବରେ ଆପଣ ଝିଅକୁ କେତେ ସପୋର୍ଟ କରିବେ ଏଇ ଲାଇନ୍?
ନିହାତି, ଯେଉଁଟା ମୁଁ ପାଇନି ଅତୀତରେ ମୋ ଲାଇଫରେ, ତାର କୌଣସି କମି ରହିବନି। ସେ ମ୍ୟୁଜିକାଲ ହଉ, ସେ ଫିଜିକାଲି ହଉ, ମେଣ୍ଟାଲି ହଉ, ସବୁ ସପୋର୍ଟ ରହିବ। ବାସ୍ କର୍ମ ତାର, କର୍ତ୍ତବ୍ୟ ତାର, ଭାଗ୍ୟ ତାର।
Saswati Mishra.
ଆଚ୍ଛା, କ'ଣ କହିବ ତମେ ଯୋଉ କରିଛ ବିଘ୍ନ ବିନାଶିବେ ବିନାୟକ, କ'ଣ କହିବ ତମେ?
Thank you Sarthak TV, thank you Sanjay sir.
ଆଚ୍ଛା, ତମେ ଯୋଉ ରୋଲ୍ କରିଛ କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଗଣେଶ ମୋତେ ସବୁଦିନ ସାହାଯ୍ୟ କରିବାକୁ ଆସନ୍ତି।
ଆଚ୍ଛା, ତମ ଗଣେଶ ହେଉଛି ତମକୁ ସବୁଦିନ ସାହାଯ୍ୟ କରିବାକୁ ଆସନ୍ତି, ତମେ ତାଙ୍କୁ କ'ଣ ଡାକ ସେ ମୁଭିରେ?
ବିଘ୍ନେଶ, ବିଘ୍ନେଶ, ତମେ ମୋ ପାଖକୁ ଆସ। ଆଉ ସେ ସମୟରେ ଆସିଯାଆନ୍ତି।
ଆଚ୍ଛା, ସତରେ ଯେତେବେଳେ ତମ ମାମା ତମକୁ ଏବେ ମାରିବେ କି ଗାଳି କରିବେ, ତମେ କ'ଣ ତାଙ୍କୁ ଡାକିବ ପୁଣି? କ'ଣ କହିବ?
ଗଣେଶ, ମୋ ମାମା କାହିଁ ମୋତେ ମାରୁଛନ୍ତି, ତମେ ଆସ, ମୋର ସାହାଯ୍ୟ ତ କର।
ଆଚ୍ଛା, ତ ତାଙ୍କୁ ଯେତେବେଳେ ତମେ ଏବେ ପାଠ ପଢ଼ିବ, ପାଠ ପଢ଼ିଲା ବେଳେ ତାଙ୍କୁ ଡାକିବ ନା ନାହିଁ? ତମ ନାଁ କ'ଣ?
ମୋ ନାଁ ସାତ୍ୱିକ ସାହୁ।
ଆଚ୍ଛା, ତମେ କ'ଣ କହିବ ଯୋଉ ଜ଼ି ସାର୍ଥକ ରିଲିଜ କରିବାକୁ ଯାଉଛି ବିଘ୍ନ ବିନାଶିବେ ବିନାୟକ, କ'ଣ କହିବ ତମେ?
ମୁଁ କହିବାକୁ ଚାହୁଁଛି କି ଏଠି ସମସ୍ତେ ଦେଖିବେ, ଛୋଟ ପିଲା, ବଡ଼ ଭାଇମାନେ ସମସ୍ତେ ଦେଖିବେ। ଏଇଟା ବହୁତ ମଜାରେ ବି ଆସିଛି।
ଆଚ୍ଛା, ତମେ ନିଜେ ଗଣେଶ ହେଇଛ, ତମ ଭଉଣୀକୁ କେତେ ଯୋଉ ତମର ଯୋଉ ତମ ସାଥୀ ଅଛନ୍ତି ତାଙ୍କୁ କେତେ ସପୋର୍ଟ କରୁଛ ତମେ?
ମୁଁ ବହୁତ ସପୋର୍ଟ କରୁଛି ମୁଁ।
ଆଚ୍ଛା, ଯେମିତିକି ତମ ତାଙ୍କ ବାବା ଯିଏ ତମକୁ ଗାଳି କରୁଛନ୍ତି, ତମ ଲଡୁ ଫୋପାଡ଼ି ଦଉଛନ୍ତି, ଆମେ ଯେତିକି ସିନ୍ ଦେଖିଲୁ, ସେଥିରେ ତମେ କ'ଣ ସମାଜକୁ କ'ଣ ଶିଖଉଛ?
ସେ ଶିଖୁଛି କି ଗଣେଶକୁ ରାଗିଲେ ସେ ଆମକୁ କେତେ କ'ଣ କରି ଦଣ୍ଡ ଦେବେ।
ଆଚ୍ଛା,
ଗଣେଶଙ୍କୁ ରାଗିବାନି ଜମା, ତାଙ୍କୁ ପୂଜା କରିବା ଦରକାର।
ପୂଜା କରିବା କଥା। ଯୋଉ ତମକୁ କ'ଣ ଲାଗୁଛି, ତମେ ଯୋଉ ହଲକୁ କେବେ ଯାଇଛ ମୁଭି ଦେଖିବା ପାଇଁ?
ମୁଁ ବହୁତ ଯାଇଛି।
ବହୁତ ଯାଇଛି। ଆଉ ଏଇଟାକୁ ଦେଖିବା ପାଇଁ ଯିବ ନା ନାଇଁ ଜ଼ି ସାର୍ଥକ?
ତା ଟିଭିରେ ଦେବ।
ଟିଭିରେ ଦେବ। ଆଚ୍ଛା, ତମେ ଦେଖିବ ନା ନାଇଁ?
ହଁ, ବହୁତ।
ମମି ବାବା ଆସିଛନ୍ତି? ମମି ବାବା କ'ଣ କହୁଛନ୍ତି?
ମମି ବାବା କହୁଛନ୍ତି ଭଲ କରୁ।
ଭଲ ହେଇଛି। ଆଚ୍ଛା, ତମେ ଗଣେଶ ହେଇକି କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
କେମିତି ରୋଲ୍ କରିଥିଲ, ଡାଇଲଗ୍ କହିଲ?
ମୁଁ ଯାହା କରୁଛି ମୋ ସାଙ୍ଗ ମୁନି ପାଇଁ ହିଁ କରୁଛି।
ଆଚ୍ଛା, ଯେମିତି ଏ ଯୋଉ ବିଘ୍ନ ବିନାଶିବେ ବିନାୟକ ଯୋଉ ମୁନିଙ୍କ ପାଇଁ ଆମେ କରିଛ, ସେମିତି ଆଉ ଯୋଉ ଆପଣ ତମେ ଯୋଉ ସ୍କୁଲରେ ପାଠ ପଢୁଛ, ତ ସେଠି ଯିଏ ତମକୁ ଏମିତି କରିବାକୁ କହିବେ, କରିବ କି ନାହିଁ?
କରିବି।
କ'ଣ କହିବ ସେ ଦର୍ଶକଙ୍କୁ, କ'ଣ କହିବ ଶେଷରେ?
କହିବି, କହିବି ମୋତେ ଆସନ୍ତୁ, ବିଘ୍ନ ବିନାଶିବାକୁ ଦେଖନ୍ତୁ ଆଉ ଭଲ ପାଇବା ବି ବହୁତ ଦିଅନ୍ତୁ।
ଶ୍ରେୟାଂଶୀ ସାହୁ।
ଆଚ୍ଛା, କ'ଣ କହିବ ଯୋଉ ଗୀତ ତମେ ଗାଇଛ ବିଘ୍ନ ବିନାଶିବେ ବିନାୟକ, କ'ଣ କହିବ ସେ ବିଷୟରେ?
ମୁଁ ଧନ୍ୟବାଦ ଜଣେଇବି ସାର୍ଥକ ଟିଭିକୁ ଆଉ ବୈଦ୍ୟନାଥ ସାର୍ଙ୍କୁ ଯେ ମୋତେ ଏତେ ବଡ଼ ଫିଲ୍ମରେ ଗାଇବାକୁ ଚାନ୍ସ ଦେଇଛନ୍ତି।
ଆଚ୍ଛା, କେତେ ଖୁସି ଅଛ, ଗୀତ ଗାଇକି?
ବହୁତ ଖୁସି ଅଛି।
ଆଚ୍ଛା, ଯେତେବେଳେ ମାନେ ଗୀତ ଗାଅ, ବାପା ସପୋର୍ଟ କରନ୍ତି? ବାପା ଶିଖାନ୍ତି ଗୀତ?
ନା, ମୋତେ ଗୁରୁ ଶିଖାନ୍ତି।
ନାଇଁ। ଆଚ୍ଛା, କେବେ କହିନ ବାବାଙ୍କୁ ଶିଖେଇବା ପାଇଁ?
ନା।
ଆଚ୍ଛା, ଯୋଉ ଗୀତ ଗାଇଛ ସେ ଗୀତ ପଦେ ଗାଇବ?
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସୁଖ କର୍ତ୍ତା ସିଏ ଦୁଃଖ ହର୍ତ୍ତା, ସକଳ କାର୍ଯ୍ୟରେ ସିଦ୍ଧିଦାତା। ତାଙ୍କ ନାମ ତୁଣ୍ଡେ ଧରିଦେଲେ ଦୂର ହେଇଯାଏ ସର୍ବଚିନ୍ତା। ସରଗରୁ ଓହ୍ଲେଇ ପ୍ରତିମା ରୂପ ନେଇ ଏ ଧରାଧାମରେ ବିଜେ କରିଛନ୍ତି ହରିବାକୁ ରାଗ ଶୋକ। ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ।
ଆଗକୁ କ'ଣ ହେବାକୁ ଚାହୁଁଛ?
IAS officer.
ତା ସହିତ IAS officer ଆଗକୁ ମାନେ ରଖିଛ, ଏମ୍ ରଖିଛ କି IAS officer ହେବା ପାଇଁ, ତା ସହିତ ଏ ସିଙ୍ଗର କୁ ରଖିବ ନା ଏମିତି?
ନାଇଁ, ସିଙ୍ଗର ମାନେ ଏତେ ବି ରଖିବିନି, କିନ୍ତୁ IAS officer.